ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିଲେ, ବାରବାଟୀ ଷ୍ଟାଡିୟମରେ ହକି ୱାର୍ଲଡ କପ୍ ସେଲିବ୍ରେସନ୍ସ ହେବ ଜାନୁଆରୀ 11 ତାରିଖରେ। ସେ ରିଲେଟେଡ୍ ଆରେଞ୍ଜମେଣ୍ଟସ୍ ଦେଖିବା ପାଇଁ ଆଜି ଆମେ ଆସିଛୁ। ଆମେ ଭାବୁଛୁ ଏଇଟା ଗୋଟେ ବଡ଼ ଧରଣରେ ଗୋଟେ ସେଲିବ୍ରେସନ୍ ଇଭେଣ୍ଟ ହେବ और ଏ ଇଭେଣ୍ଟରୁ ବହୁତ ବଡ଼ା ସ୍ତରରେ ସେଲିବ୍ରିଟିସ୍ ମାନେ ବି ଆସିପାରନ୍ତି और ଆମେ ଭାବୁଛୁ ଏଇଟା ସମସ୍ତଙ୍କର ଲାଇକିଂରେ ହେବ ଏଇଟା।
ସାର୍, ଏଇ ୱିଦିନ୍ ଦ ଷ୍ଟାଡିୟମ୍ ଆଉ ପେରିଫେରି କିଛି ଆରେଞ୍ଜମେଣ୍ଟ ହେବାର ଅଛି କି ସାର୍?
ନା, ମେନଲି ଷ୍ଟାଡିୟମରେ ହିଁ ତ ସେ ସେଲିବ୍ରେସନ୍ ଇଭେଣ୍ଟ, କଲଚରାଲ और ଇଭେଣ୍ଟ ହେବ और ପେରିଫେରିରେ ତ ସବୁ ପାର୍କିଂ, ଟ୍ରାଫିକ୍ ଫ୍ଲୋ ସେ ସବୁ ବି ଆରେଞ୍ଜମେଣ୍ଟ କରାଯିବ।
ସାର୍, ସାଧାରଣ ଲୋକମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ରହିବ? ସେମାନଙ୍କୁ ଆଲାଉ କରାଯିବ କି କ'ଣ?
ସେଟା ତ ସବୁ ଅନଲାଇନ୍ ଟିକେଟିଂ ସିଷ୍ଟମ୍ ରହିବ। ସେ ଟିକେଟିଂରୁ ଲୋକ ବୁକ୍ କରିକି ଆସିପାରନ୍ତି।
ଓକେ।
Thank you.
ଆମର ଜାନୁଆରୀ 11ଥରୁ ଯେମିତି ସାର୍ କହୁଥିଲେ, ଓପନିଂ ସେଲିବ୍ରେସନ୍ ହେବ Hockey World Cup, men's Hockey World Cup 23ର। Show ଆମର ଷ୍ଟାଡ଼ିୟମରେ ବି ହେଉଛି। So it is very good that ଆମ କଟକକୁ ବି ଗୋଟେ ସେ ଇଣ୍ଟରନ୍ୟାସନାଲ୍ ସ୍କେଲ୍ ଆଉ ଥରେ ଗୋଟେ ବଡ଼ ଇଭେଣ୍ଟ କରିବାକୁ ଆମକୁ ମୌକା ମିଳୁଛି। ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଆମକୁ ଆଗରୁ ବୁଝିବାର ଥିଲା। ଆମେ 2 ଦିନ ତଳେ ବି ବୁଲିକି ରେକି କରିଥିଲୁ। ତାଙ୍କର ଟିମ୍ ବି ଆସିଥିଲା, ଆମର ବି ଟିମ୍ ଅଛନ୍ତି। ସୋ ଷ୍ଟାଡ଼ିୟମ୍ ଭିତରେ ସବୁ ପ୍ରିପାରେସନ୍ ଆମେ ରେଡ଼ି କରିବୁ ଇଭେଣ୍ଟ ପାଇଁ। ଦେନ୍ ସେଇ ଇଭେଣ୍ଟକୁ ନେଇକି ଯେମିତି ଆମେ ପୂଜାରେ ବି ଦୁର୍ଗା ପୂଜା ଟାଇମ୍ରେ ଆଣ୍ଡ ବାଲିଯାତ୍ରା ଟାଇମ୍ରେ ବି ଅନ୍ୟ କାମ ବି କରିଥିଲୁ। ମାନେ ଗୋଟେ ମାଇଲ୍ ଷ୍ଟୋନ୍ ଆସିଲେ ଆମକୁ ତିନି ଚାରିଟା ଆହୁରି ଭଲ କାମ କରିବାକୁ ମୌକା ମିଳେ। ସୋ କେତେଟା ବ୍ୟୁଟିଫିକେସନ୍ ୱାର୍କସ୍ ବି ଆମେ CMC ତରଫରୁ ଆମେ ନେବୁ। କାମ ବି ଆରମ୍ଭ ହେଇଯାଇଛି କେତେଟା ଲୋକେସନ୍ସରେ। ସୋ ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଆମେ ରେଡ଼ି କରିବୁ। ସାର୍ ଆସିକି ସବୁ
ସାର୍, ଏଠି ଆମେ ପାଷ୍ଟରେ ଦେଖିଛୁ ଏ.ଆର୍. ରେହମାନ।
ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ କରିବୁ। So these people are like national and international celebrities and sports related ବି ତାଙ୍କର ସମସ୍ତଙ୍କର ଇଣ୍ଟରେଷ୍ଟ ବି ରହେ। So last time also we have seen other sports personalities also ଆସିଛନ୍ତି। ଏଥର ବି they have plan, we will not give surprise ତ ରହିବା କଥା। ସୋ ଆମେ ବି ସବୁ ପୁରା ଇନଫର୍ମେସନ୍ ଜାଣିନଥିଲୁ, but I think they will be very good people coming, celebrities ଆସିବେ। ଆଣ୍ଡ ଲୋକଙ୍କର ଟିକେଟିଂ ସିଷ୍ଟମ୍ କିମ୍ବା ଯେଉଁ ସ୍ପେଶାଲ ଇନଭାଇଟି ମେକାନିଜମ୍ ସବୁ ଯେଉଁ ରହିବ, ସମସ୍ତଙ୍କୁ ଏତେ ବଡ଼ ଆକାରରେ ଯଦି ସେଲିବ୍ରେସନ୍ ହେବ, ସମସ୍ତଙ୍କ ପାଇଁ ହିଁ ହେଉଛି। So I am very sure arrangements accordingly.
CMC ପକ୍ଷରୁ କ'ଣ ସମଥିଙ୍ଗ ଏକ୍ସପେକ୍ଟ କରିବା?
ସୋ ସମଥିଙ୍ଗ ବିଗ୍ ନାହିଁ, so we will do our best. Beautification ତ ଡେଫିନେଟଲି ଆମେ କରିବୁ। ଆମେ ଏନସ୍ୟୁର୍ କରିବୁ କି ଯେମିତି କୋଅର୍ଡ଼ିନେସନ୍ ଠିକ୍ରେ ହେଉ, ପାର୍କିଂର ଯେଉଁ ଲର୍ଣ୍ଣିଂସ୍ ଥିଲା ସେଇଟାକୁ କେମିତି ଆମେ management. So routine work is also a very major work, so we will ensure କି it is a zero issue event and 100% ଯେମିତି government and honourable chief minister ଚାହୁଁଛନ୍ତି, ସେଇ ଲେଭେଲରେ ଆମେ ଆଉଥରେ।
Okay, thank you.
Thank you.